Welcome back to my first Bargarh vlog. ବରଗଡ଼ରେ ଆଜି ହେଉଛି ମୋର ପ୍ରଥମ ବ୍ଲଗ୍। ସୋ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ ପୁଣି ଗୋଟେ ନୂଆ ମୋଡ଼ ନେବ, କାରଣ ଏଠି ଭାଷା ଚେଞ୍ଜ ହେଇପାରେ। ତ ଭାଷା ଚେଞ୍ଜ ହେଇପାରେ, କିଛି ଖରାପ ଭାବିବେନି। ଯେହେତୁ ସମ୍ବଲପୁର ଏରିଆରେ ଅଛି, ତ ସମ୍ବଲପୁରୀ ଭାଷା ବି ମିଶି ଯାଇପାରେ। ତ ଆମର ବ୍ଲଗ୍ ଆଜିଠୁ ଷ୍ଟାର୍ଟ ହେଲା, ବ୍ଲଗ୍ ଭୁବନେଶ୍ୱରରୁ, ବରଗଡ଼ରୁ। ତ ଚାଲ ଦେଖିବା ଆଜିର ଦିନ କେମିତି କ'ଣ ବିତୁଛି। ଫାଷ୍ଟ କଥା ହେଲା, ଆମେ ଘର ଦ୍ୱାର ସବୁ କମ୍ପ୍ଲିଟ୍ କରିସାରିଲୁ, ଧୁଆ ଧୁଇ ଆଉ ସଫାସୁତୁରା କରିସାରିଲୁ, ରୋଷେଇବାସ ବି କମ୍ପ୍ଲିଟ୍ हो गया है। ତାପରେ ଆମେ କ'ଣ କଲୁ? ଆଉ ମଶାରୀ ଟାଣିଦେଲୁ। ଘରେ ଏବେ ବର୍ତ୍ତମାନ କେହି ନାହାନ୍ତି, ସବୁ ଯିଏ ଯାହାର ପାଠ ପଢ଼ି ପଳେଇଗଲେଣି। ବର୍ତ୍ତମାନ ତ 8ଟା ଟାଇମ୍ ହେଇଗଲାଣି, ତ 8ଟାରେ ଯିଏ ଯାହାର କାମରୁ ପଳେଇଗଲେ। ଦିଦି ଏବେ ବାସନ ମାଜି ଯାଇଛି। ତ ମୁଁ ଏବେ ଘର ଝାଡ଼ୁ କରିକି ସବୁ ସଫାସୁତୁରା କରିକି ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖ, ଆମେ ପେଣ୍ଟିଂ କାନ୍ଥରେ ଆମେ ପେଣ୍ଟିଂ କରିଛୁ। ଏଇଟା କମ୍ପ୍ଲିଟ୍ ହାଉସ୍ ଇନ୍ ବରଗଡ଼, ଆମର ଘର। ତ
ନାଇଁ, ସେଇଟା ତ ବାଜିଥିଲେ ତ।
ସିଲାସିଲି ଆମର କମ୍ପ୍ଲିଟ୍ ହେଇଗଲା। ଏ ବହୁତ ଖରା ହେଇଯାଉଛି। କମ୍ପ୍ଲିଟ୍। इसको ଆମେ ଏଇଟା କ'ଣ କରିବୁ, ରୋଷେଇ ଘରେ ଏଟାକୁ ଟଙ୍ଗେଇବୁ। ଏତିକି ରାନ୍ଧୁ, ମୁଁ ଭୁଲି ଯାଉଛି। ଏବେ କାମ ହେଲା ଘର ଦ୍ୱାର ଝାଡ଼ୁ କରିବା, ଆମ ରୋଷେଇ ଘର। और उसको देखो।
ହଁ, ଆଉ ସେ ବେବି ଘରକେ ଗଲେ ବି ଆମେ ହେନ୍ତା ନାଇଁ, ଆଉ ବଣ୍ଟିର ମୋର୍ ଘରକେ ଗଲେ ବି ହେନ୍ତା ନାଇଁ। ଯିଏ ଯିବା ମା ଘରକେ, ଝି ଘରକେ ନେଇକରି ଯିବା।
ଆମର ଇଆଡ଼ର ମାନେ ଝାଳ ଗରମ ସଫା କରି ମୁଠେଇ ନାଇଁ ଦିଅ।
ଆମର ସାନ ପିଲା ଇ ବର୍ଷା ସାଙ୍ଗ ଯେ ପଢି ବି ଯାଉଛେ, ଆଉ ଗୋଟେ ଗାଡ଼ି ଦୋକାନକେ କାମ କରି ଯାଉଛି। ଗାଡ଼ି ଯେନ୍ ବିକ୍ରି ହଉଛି। 1000 ଟଙ୍କା ଦେଇଛେ ଆମକୁ, ତୁନ୍ ଶାଗ ନେଇକରି ଯିବ ଘରକେ ବୋଲି।
1000 ଟଙ୍କା ଦେଇଛ?
ତୁନ୍ ଶାଗ ନେବ ଘରକେ, ସିଆଡ଼େ ନେସନ୍ କି ରେ? ବେଲେ ଏଥିରେ କହୁଛି ଏଇଟା ତୁନ୍ ଶାଗ ନେଇକରି ଯିବ।
1000 ତୁନ୍ ଶାଗ ନେଇକରି ଦବ ସେମିତି।
ହଁ, ବିହାଘର ହେଲେ 50 ଟଙ୍କା କି 100 କି 200 ଟଙ୍କା ନାହିଁ, 500 ଟଙ୍କା, 1000 ଟଙ୍କା ଦେବ।
ଯାହା ବିହାଘର ଘରଟା କିଛି ଦୁସରା।
ଯାହା। ହଁ, ଏମିତି ଲୋକକୁ ହେନ୍ତା ଦେବ, ଆଲୁ ପାକେ, ବେଗନ ପାକେ।
ବିହାଘର କି ଦେବ।
କେନ୍ତା ହେସି ଯେ, ଲାଖ ଲାଖ ଟଙ୍କା ସରବା ମରିଗଲେ। ମରି ସୁଧି ହେବା। ନଖ କାଟବେ, ମାଝି ମାନେ ବି ଯିବେ ଆର୍ ଏଟା ମାନେ ବି ଯିବେ। ଆଉ ସେନୁ ଗାଧବେ, ଆଉ ଯେତେ ଲୋକ କୁନୁଆ ଆଇଥିବେ ସମସ୍ତଙ୍କୁ ନୂଆ ଶାଢ଼ୀ, ନୂଆ ସାର୍ଟ ଏଡ଼କିନୁ ଏଡ଼କି ଯାଏ, ଯାର ଘର ମରିଥିବା ସେ ଦେବା।
ଆଉ ଗରିବଟେ ହେଲା?
ଆଉ ଫିର ଭୁଜି ଫିର 3 ଦିନ ଦେବା।
ଭୋଜି 3 ଦିନ ଦେବା।
ହଁ, ହେଲା।
ନାଇଁ ଗୋ, ଯେ ଗରିବ ଲୋକ ହେଇଥିବା କେନ୍ତା?
ସେଟା ତ କେନ୍ତା ହେବା ଭାବୁଛ? ଏତ୍କି ସରାସ।
ଗରିବ ହେଲେ ବି ଦେବେ।
ହଁ।
ଗରିବ ହେଲେ ବି ଦେବେ।
12 ନମ୍ବର ଦିନ ନାଇଁ କେ, 10, 11 ଆଉ 12।
ହଁ।
ବାରପତ୍ରୀ ଦିନ ପାଲା ହେବା ଫିରି।
ପାଲା?
ହଁ।
କୀର୍ତ୍ତନ।
ପାଲା କରସନ୍।
ତାର ଆତ୍ମା ଶାନ୍ତିର ଲାଗି ଯେ ମରି ଯାଇଥିବା।
କୀର୍ତ୍ତନ ବୁଝି ନା ପାର।
ତାର ଆତ୍ମା ଶାନ୍ତି ମିଲୁ ବୋଲିକରି ପାଲା କରସନ୍।
ପାଲା।
ହଁ।
କୀର୍ତ୍ତନ ବଲ ପାଲା।
କୀର୍ତ୍ତନ କରବେ, ପାଲା କରବେ।
ଯାଇ ଯାଇଥିଲେ।
ଯାଏ ଯାଇଥିଲେ। କେତେ ପୁରାବ ପୁର ଯେ ଯାହାକେ ଡାକିଥିବ, କୁନୁଆ ମାନେ ବି ଖାଲି ନା ଆସନ୍। କିଏ 1000, କୁନୁଆ ମାନେ ଜାନେ ଆବେ, କିଏ 1000, କିଏ 2000, କିଏ 500 ଦେବେ, କିଏ ଆଲୁ ପାକଟି ନେଇକରି ଆବା, କିଏ ବେଗନ ପାକଟି, କିଏ ଚଉଲ ପାକଟି ନେଇକରି ଆବା, ହେତେ ହେଇଯାଏସି।
ଶସ୍ତା ହେବା, କପଡ଼ା ମାନେ ଶସ୍ତା ହେବା।
ଶସ୍ତା ହେବା, ହଁ।
ଶାଢ଼ୀ, ହଁ, ଶାଢ଼ୀ ହେଲେ ବି ତ 300 ଟଙ୍କା।
300 ଟଙ୍କା, ହଁ। କେତେ ଲୋକ ପୁରା ଯେନ୍ ମରି ନା ଗଲା, ସଭେ 10 ଦିନ ଯାକ ବେଲେ ଲେଖା ଖାଇବି।
ତାଙ୍କର
ହେଡ଼େ ସଭେ ସବୁ ଯେ।
ହଁ ଯେ, ତାଙ୍କର ଯାର ମରିଥିବା ତା ଘରେ ଖାଇବେ।
ହଁ, ବେଲେ ଖାଇବି।
ବେଲେ।
ହଁ, ସକାଳେ ନାଇଁ ଖାନ୍।
କେତେବେଳେ ସିନା?
ବେଲଉ ବେଲକେ 5-6 ବଜେ କି ଖାଇବ।
ସେ ସେମିତି ଭୁକେ।
ସେମିତି ଥିବ।
ଚା ପାଣି ଦିନି।
ନାଇଁ, ଜୁଏ ତ ନା ଜଲେ ବେଲେ ଫଲ ମୂଲ ଘିନି ଆନଲେ ବେଲେ ଖାଇବି। ଯାର ଘରେ ଖାଇ ପାରିଲି ଖାଇବି।
ବନ୍ଦ ହଉଛେ କେଁ? ବନ୍ଦ କରନେ। ଏ ଆଇଥିଲା, କର, ଅନ୍ କର, ଅନ୍ କର ଆଉଥରେ। ଏ ଆମ୍ବଟା ଦେଖତେ ନାନୀ, ଏମିତି ଆମ୍ବ ତ ଆମର ସେଠି ବିକ୍ରି ହେସି ନା ହାଟରେ। ନାଇସ୍ ଲେତି ଲେତି। ଏ ନାନୀ, ଏ ଆମ୍ବର ନା କ'ଣ? କେତେ ସୁନ୍ଦର ଆମ୍ବ ଦେଖିପାରୁଛ, ଦେଖିପାରୁଛ? ଏ ଆମ୍ବ ସବୁ ଆମର ହାଟରେ ବିକ୍ରି ହୁଏ। କେଡ଼େ ସୁନ୍ଦର ଆମ୍ବ, କେଡ଼େ ସହଜରେ ମିଳିଯାଉଛି। ଆଉ
ଟିକେ ବାଗିର କର।
ନାନୀ, ଆମ୍ବ କାଟି ଖାଇବା।
ହଁ।
ତିନି ଭାଗ।
ଗୋଟେ ଷ୍ଟୋର ରୁମ୍ ଭଳିଆ ହେବା ଯେ ଚଉଲ ଚୁଲା ରହେବା।
ଗାଇସ୍, ଏବେ ବର୍ତ୍ତମାନ 10:30 ହେଲାଣି, ଆମେ ଏଇନା ପଖାଳ ଭାତ ଖାଇବୁ। ତ ଆମ୍ବ କାଟିବି ଏଇନା ମୁଁ। ପନକି भी ला दिया, देखो ये ଆମ୍ବ କଟିଂ କଟିଂ। ଏ ଆମ୍ବ କଟିଂ। ଲଙ୍କାଗୁଣ୍ଡ।
ନାହିଁ କହୁଛେ।
ଆଜି ଲଙ୍କାଗୁଣ୍ଡ ଆଣିବ।
ସବୁ ଆଣବା ହାତ ନା ହେଇଯିବ। ଆମେ ଭିତରେ ରହିଗଲେ ଫେର୍ ବାହାରି କାଁ ଢୁକିଗଲେ ଭିତରେ।
ଯାଉନ ବାହାରିଥିବ।
ହଁ, ଯେନ୍ 2, 4, 5, 10 କେଜି ଲେଖା ବାହାରସି।
ଖଟା।
କାଲି ଗୁରୁବାର କାଲି ଆସି।
कैसा लग रहा है, कैसा?
2-4 କେଜି।
यमी।
ମତେ ଭଲ ଲାଗଲା ଏଇଟା ତ ଏଥର ମରି ପାବି ଏସବୁ ବୋଲେ ହେଲା।
ନା ସେମିତିରେ ଲେତିକା। ଏମାନେ ପାଟି କେତେ କରୁଛନ୍ତି ସ୍କୁଲ ଭଳିଆ। ଖଟା ଲାଗୁଛି।
ହୁଁ, ମିଠା ଲାଗୁଛି।
ଆଉ ଟିକେ ଲୁଣ ଏଠି ପକା ଦେଖା।
ନାଇଁ, କାଟିଲେ ନ କାଟଲା ନ ହଁ।
ଲଙ୍କା ଗୁଣ୍ଡ
ସବୁ ନେଇଗଲା ନ ଏମାନେ ଘର ତଳେ।
ଲୁଣ ପକେଇଲେ ଆହୁରି ଅଧିକ ମିଠା।
କାଟିଲେ ସୁରାପାଲି ଆଡ଼େ ଅଛି, ସେଟା କାଟିଲେ ଖାଇବା ଲାଗୁଛି। ଦୁଇ ଦୁଇ କଟା କାଟସନ୍, ହଁ।
हो गया। ଅଧିକା ମିଠା ଲୁଣ ପକେଇଲେ। ଆମ୍ବ ଦେଖ, ଆମ୍ବ। କି ଖଟା ଲାଗୁଛି, ଟାକୁଆ ଖାଉଛି ମୁଁ। ଆମ୍ବ ଖାଇଲେ ମିଠା, ଟାକୁଆ ଖାଇଲେ ଖଟା। ଗାଇସ୍, ସିଏ ଦେଖ, ଜଣେ ଦାଦା କାକା ବାଦାମ ଆଣିଛନ୍ତି, ମଖଲି, କଞ୍ଚା ମଖଲି। ଇଆଡ଼େ ତ ମଖଲି ହେଉଛି ଫେମସ୍ ଖାଦ୍ୟ, କାରଣ ସବୁ ଭଜାରେ ଏମାନଙ୍କ ପ୍ରାୟ ମିଶାନ୍ତି। ତ ମଖଲି ଆସିଯାଇଛି, ଆମେ ଆଗକୁ ଯେଉଁ ଚକୋଲେଟ୍ ସବୁ କରିବୁ ସେଥିରେ ପକେଇବୁ। ବାହାରେ ବହୁତ ଭଏସ୍ ଆସୁଛି, କାରଣ ବାହାରେ କଥା ହେଉଛନ୍ତି। ଯେହେତୁ ଘରଟା ଖାଲି ଅଛି, ସେଥିପାଇଁ ଡବଲ୍ ଡବଲ୍ ଭଏସ୍ ହେଉଛି। ତ ଏବେ ମୁଁ ମଖଲି ରଖିଦିଏ, ତାପରେ ଆମେ ପଖାଳ ଭାତ ଖାଇବୁ। ତାପରେ ସବୁ ତ ସରିଲା, ତାପରେ ମୋବାଇଲ ଟିକେ ଦେଖା ଦେଖି କରିବୁ। ସନ୍ଧ୍ୟା 5ଟା ବେଳକୁ ବାହାରିବୁ ଘରୁ, କାରଣ ଏତେ ଖରା ଯେ ଏଠି ବାହାରି ପାରୁନି। ଯେହେତୁ ପଶ୍ଚିମ ଓଡ଼ିଶା, ତ ପଶ୍ଚିମ ଦିଗରେ ହିଁ ସୂର୍ଯ୍ୟ ଅସ୍ତ ହେବେ, ତ ସେତେବେଳକୁ ବହୁତ ଖରା ହୁଏ ଆଉ ବହୁତ ବି ଗରମ ହୁଏ, ସେଥିପାଇଁ ଆମେ ଘରୁ ବାହାରି ପାରୁନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ଖାଇଦେଉ ଆଉ ତାପରେ କଥା ହେବା। ମିର୍ଚା ରସୁଣ ଆଣୁଛୁ କରି ଏଠି ଚକଟିବୁ ଇଧର। ନା ନା, ରସୁଣ ଏଠି ଅଛି। ଦେଖ ଗାଇଜ, ଇଏ ହେଉଛି ଆମର ଭାତ, ପଖାଳ ଭାତ, ଆମ୍ବ। ଆଉ ଏଇଟା ଦେଖ, ଏଇଟା ହେଉଛି ନଳିତା ଶାଗ ଆଉ ଏଇଟା ହେଉଛି ଗୁଆଁସେମି। ଯେଉଁମାନେ ଜାଣିଛ, ପ୍ରାୟ ପଶ୍ଚିମ ଓଡ଼ିଶା ଲୋକ ଜାଣିଥିବ ଏଇ ଦୁଇଟା ଜିନିଷ କ'ଣ। ଏଠି ଲଙ୍କା ଲୁଣ ଚକଟା ହେବ ଆଉ ଆମେ ଏଇନା ଖାଇବୁ। ତ ଫାଇନାଲି ଗାଇସ୍, ଆମର ଭାତ ଖିଆ ସରିଗଲା, ପଖାଳ ଭାତ, ଆଉ ଲାଇନ୍ ବି ଆସିଗଲା। ଏତେ ଯେଉଁ ଗରମ ଅଛି, ଏସବୁ ଓଦା ହେଇଗଲାଣି। ଆଉ ଦେଖ, ଏଗୁଡ଼ା ମୁଁ ପାଉଡ଼ର ପକେଇଛି, ଅସନା ଦେଖାଯାଉଥିବ, କିନ୍ତୁ ଏଇଟା ଘିମିରି ପାଉଡ଼ର ଆଡ଼ଭାନ୍ସ ଲଗେଇ ଦେଇଛି, କାରଣ ଆମ୍ବ ଖାଉଛୁ ନା, ଘିମିରି ହେବା ବାଧ୍ୟ, ସେଥିପାଇଁ କି ତ ପାଉଡ଼ର ଲଗେଇ ଦେଇଛି ମୁଁ। ଆଉ ଏଇନା ଲାଇନ୍ ପଳେଇ ଆସିଲାଣି, ଆଉ କ'ଣ କରିବା? ଖାଇ ପିଇ ତ ସାରିଲୁ, ସମସ୍ତେ ଏ ଘର ସାରା ଖାଇସାରିଲେଣି। ତ ଆମେ ଏବେ ଟିକେ ରେଷ୍ଟ ନେବୁ। ଏତେ ଖରାରେ ଆଉ ବାହାରେ ବୁଲିବା ସମ୍ଭବ ନୁହଁ। ତ ଆଉ ଯେତିକି ହେଲା ବି ବ୍ଲଗ୍ ମୁଁ ଏତିକି ସମ୍ଭବ କଲି। ଯେଉଁମାନେ ଏବେ ଯାକେ ଦେଖି ସାରିଲଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିବା ପୂର୍ବରୁ ଲାଇକ୍ ଟିକେ ସେୟାର କରିକି ପଳେଇବେ। ତ ଆଜି ପାଇଁ ବ୍ଲଗ୍ ଏଇଠି ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।